ଭାଇରେ, ଆଜିର ଭିଡ଼ିଓଟା ହେଉଛି ଗହିରରୁ, କାରଣ ମୁଁ ଯାଉଛି ଗୋଟେ ଏମିତି ଜିନିଷ ନେବାକୁ ଯେଉଁଟାକି ସମସ୍ତଙ୍କୁ ଭଲ ଲାଗେ ଆଉ ବର୍ଷକୁ ଥରେ ହୁଏ। ଦେଖିପାରୁଥିବେ ଗହିର ମଝି ଏଇଟା, ମାନେ ଆମ ଗାଁ ଗହିର ମଝି। ଆଉ ବଢ଼ିଆ, ମାନେ ବର୍ଷକୁ ଥରେ ହୁଏ। ମୁଁ ଆର ବର୍ଷ ବି ଆସିକି ଜଣେ ଦାଦାଙ୍କଠୁ ନେଇଥିଲି, ଏ ବର୍ଷ ବି ଯାଉଛି ନେବାକୁ। ହଁ, ମୋତେ ନା ବହୁତ ଭଲ ଲାଗେ ସେଇଟା ଖାଇବାକୁ। ଦେଖିପାରୁଥିବେ ପୁରା ଗହିର। ଆଉ ଦାଦା ଆମର ରେଡ଼ି ହେଇକି ଅଛନ୍ତି ପାରିବାକୁ, ମୁଁ ଯେଉଁ ଜିନିଷଟା ନେବାକୁ ଆଇଛି। ନାଇଁ ଦାଦା, ହଁ, ପୁରା ରେଡ଼ି। ଆଉ ଭାଡ଼ିଟା ଏଇଟା କରୁଛ ନା ବସା ଉଠି କରିବାକୁ ନା କ'ଣ? ଦେଖିପାରୁଥିବ କି ଭଳିଆ ଭାଡ଼ି ହେଇଛି। ସୁନ୍ଦର ଜାଗା, ଅତି ସୁନ୍ଦରମୟ ଜାଗା, ବଢ଼ିଆ ଲାଗୁଛି। ଯିବା ସେ ଜିନିଷ ପାଇଁ। ଭାବନ୍ତୁ କ'ଣ କ'ଣ ହେଇଥିବ, ମୁଁ କ'ଣ ନେବାକୁ ଆଇଛି। ଦେଖନ୍ତୁ କେଡ଼େ ବଡ଼ ବାଡ଼ିଟେ ଆଣିଛନ୍ତି ଦାଦା ପାରିବା ପାଇଁ। ହେଇରେ ଭାଇ, ଫାଇନାଲି ଆସିକି ପହଞ୍ଚିଗଲୁ ସେଇ ଜାଗାରେ। ଦେଖିପାରୁଥିବେ ପଣସ। ପଣସ ନା ବହୁତ ବଢ଼ିଆ ଲାଗେ। ପଇଲା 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 ପଇଲା। ଏଇଠି ଏଇଠି ରୁହ। ଏମିତି ଦେଖିପାରୁଥିବେ ଦାଦା ଆମର ଦୁଇଟି ପାରିଦେଲେ। ବଢ଼ିଆ ଲାଗୁଛି। ହଁ, କ୍ଷୀର କେଉଁ ଭଳିଆ ବହୁଛି, ସୁନ୍ଦର। ହଁ, ଆଉ କାହାକୁ ପଣସ ଖାଇବାକୁ ଭଲ ଲାଗେ ଟିକେ କମେଣ୍ଟ କରିଦେବେ। ମୋତେ ନା ବହୁତ ବଢ଼ିଆ ଲାଗେ। ପଣସର ବି ଦୁଇ ତିନିଟା ଆଇଟମ୍ ହୁଏ। ଆଉ ଦେଖିପାରୁଥିବ ଗଛରେ ବି ବହୁତ ଭରି ହେଇକିନା ଅଛି। ହଁ, ଏରା ସବୁଦିନ ନେଇଯିବ କଞ୍ଚା ବେଳୁ ନା ନା ନା?
ଏରା ନେଇ ଯାଉଛନ୍ତି ସବୁ ପାରିକି।
ପାରିକି ନେଇଯାଉଛନ୍ତି।
ହଁ, ନେଇଯାଉଛନ୍ତି ସବୁ।
ମାନେ ଯେହେତୁ ଗହିର ମଝିରେ, ଜଙ୍ଗଲ ମଝିରେ, ତ ବହୁତ ଲୋକ ଆସିକି ପାରିକି ନେଇଯାଉଛନ୍ତି। ଆଉ ଏଠି ବି ଯୋଡ଼େ ତିନିଟା ଗଛ ବଡ଼ ବଡ଼ ଅଛି। ଆଉ ଗୋଟେ ଜିନିଷ କି ମୁଁ ଜାଣିବାରେ ଯାହା ଭାବୁଛି କି ଗହିର ପଣସ ୟା ଜଙ୍ଗଲ ପଣସ ଯେତେ ଟେଷ୍ଟ, ବାରି ପଣସ ଏତେ ହବ?
ନା।
ହୁଁ।
ନାଇଁ।
ଯାହାହେଲେ ଗହିରରେ ଗୋଟେ କ'ଣ ସ୍ପିରିଟ୍ ଥାଏ, ଗୋଟେ ଦେବୀ ଦେବତା, ମାନେ ସବୁ ଜିନିଷର ସ୍ପିରିଟ୍ ଥାଏ। ମାନେ ସତରେ ଗହିର ପଣସ ଖାଇବ ଯେଉଁ ଟେଷ୍ଟ, ବାରି ପଣସ ଦେବନି। ଆଉ ଜଙ୍ଗଲ ପଣସ ଖାଇବ ଯେଉଁ ଟେଷ୍ଟ, ସେ ବାରି ପଣସ ଦେବନି। ଆଉ ତମେ ନେଇ ଖାଇଲଣି?
ହଁ, ଆମେ ଖାଇଲୁଣି ଗୋଟେ ଦିଥର।
ଦୁଇଥର ଖାଇଲଣି। ଆଉ ଖୁଡ଼ି ଆମର, ଖୁଡ଼ି ଇଆଡ଼େ ତମ। ଆଉ ଆଇଥିଲେ କ'ଣ ଟମାଟର ଫମାଟର ତୋଳିବାକୁ ନାଇଁ? ଆଉ ଫସଲ ଆମର ତ ଜେନାପଦାର ସବୁଠୁ ଧନୀ ଆମର ତ। ଆଉ ଫସଲ ପୁରା ଏରିଆ ଯାକ ଛିନଛତ୍ର କରିଦେଉଛନ୍ତି କରିକି କରେ ନାଇଁ। ଯେମିତିକି ଦେଖିପାରୁଥିବେ ଭାଇ, ଆଇଥିଲି ପଣସ ନେବାକୁ, ସାଥିରେ ଅଛି ଗୁଆଁର। ଏଇଠି ପୁରା ତାଜା ତାଜା ବିଲର। ସାଙ୍ଗେ ସାଙ୍ଗେ ଏଇନା ପାଣି ମଡ଼ା ହେଇଛି କି? ଆଉ କାଲି ପାଣି ମଡ଼ା ହେଇଥିଲା। ଦେଖିପାରୁଥିବେ ଗୁଆଁର ଦଦାର ଖୁଡ଼ି ତୋଳୁଛନ୍ତି ଆଉ ସାଙ୍ଗେ ସାଙ୍ଗେ ନେଇକି ଯିବେ, ମାନେ ତାଜା। ମାନେ ଗାଁରେ ରହିଲେ ନା ଏଇ ଗୋଟେ ସୁବିଧା କି ଆପଣ ଯେକୌଣସି ପରିବା ଖାଇବେ ପୁରା ତାଜା। ଏ ଦେଖିପାରୁଥିବେ ଗୁଆଁର ବିଲ କିଛି ଏଇଭଳିଆ, ପୁରା ଗୁଆଁର ବି ଭଲରେ ହେଇଛି। ଦାଦା ଆମର ଘିଟି ଘିଟି କରିକି ତୋଳୁଛନ୍ତି ନାଇଁ? ବିକିଲଣି କେତେ ପାଳି ନାଇଁ?
ହଁ, ଦିପାଳି ଖଣ୍ଡେ ହେଲାଣି।
ଏଇନା କେତେ ଟଙ୍କା ବିକୁଛ?
ଏ 40 ଟଙ୍କା ଲେଖା ଯାଉଛି ଆଉ।
ମାନେ ତମେ ଦଉଛ ବେପାରୀକୁ 40?
40।
ସେ 60 ଟଙ୍କା ବିକୁଥିବେ ଆଉ।
60 ଟଙ୍କା ଯାହାହେଲେ ଆଉ।
50 60 ଆଉ। ଟିକେ ଗୁଆଁରଟା ରେଟ୍ ଅଛି।
ହଁ, ରେଟ୍ ଅଛି।
ଗୁଆଁର ଯେମିତିକି ଆମ ବିଲରୁ ଯାଉଛି, ଦାଦା ବିକୁଛନ୍ତି 40 ଟଙ୍କା। ମାନେ ନା ଟିକେ ରେଟ୍ ଅଛି।
ଏଇ ରେଟ୍ ଅଛି।
ରେଟ୍ ଅଛି, ନହେଲେ ନାହିଁ ଭାଇ 20 ଟଙ୍କା।
ହଁ, 20 ଟଙ୍କା।
20।
35 ଟଙ୍କା, ଏଇନି 35 ଟଙ୍କା ଦେଲେଣି।
ହୁଁ, ମାନେ ଗୁଆଁରଟା ତୋଳିବାକୁ ଭାରି ପରିଶ୍ରମ ନା?
ଲଙ୍କା ଭଳିଆ ଆଉ।
ଲଙ୍କା ଭଳିଆ, ଯେମିତିକି କିଛି ପରିବା ଥାଏ ଭାଇ ଯେଉଁଟା ତୋଳିବାକୁ ଭାରି କଷ୍ଟ, ଲଙ୍କା ଆଉ ଗୁଆଁର ଆଉ କ'ଣ ଏ ଦୁଇଟା।
ଆଉ ଏଇ ଦିଟା ତ ଆଉ ଭେଣ୍ଡି ସେ ତ କୋହଳରେ ହେଇନା ତୋଳିଦବ, ଆଉ ଇଏ ତ ଗୁଆଁର ଜିନିଷ ତୋଳିଲା ସେ କିଲେ ଗୁଆଁର।
ଭେଣ୍ଡି। ଗୋଟିଏ ଗୋଟିଏ ବାଛୁଥିବ।
ଗୋଟିଏ ଗୋଟେ ତୋଳୁଥିବ ଆଉ ଛିଣ୍ଡଉଥିବ, ଗଛ ଉପୁଡ଼ିଯିବ ନହେଲେ ଆଉ।
ହଁ, ଜୋରେ ଭିଡ଼ିଲେ ଉପୁଡ଼ିଯିବ।
ଆରେ ଗଛ ଉପୁଡ଼ିଯିବ ଆଉ।
ଓହୋ।
ତୋଳା ହଉଛି ଆଉ।
ଓହୋ।
ହଉ, ହେଇତ ଦିଅ, ହେଇଗଲା।
ଯେମିତି ଦେଖିପାରୁଥିବେ।
ହଁ, ଏଇ ତ ହବ, ମୁଁ ତାକୁ
ହଁ, ହେଇଯିବ, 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 ଥାଉ, ହେଇଯିବ।
ଆଇଲେ ନେଇଯିବ।
ହଁ, ଏଇଠି ଆଉ ଗୁଆଁର ଆମର ରେଡ଼ି, ଜରିରେ ଭରା ହେଇଗଲା ବର୍ତ୍ତମାନ। ସଜନା ଗଛ ନା?
ସଜନା ଗଛ।
ଏଇଟା ହାଇବ୍ରିଡ଼ ଗଛଟା?
ନାଇଁ ମୋର ଦେଶୀ ଗଛଟା ଆଉ।
ଦେଶୀ। ଓହୋ। ବାଇରେ ଦେଖିପାରୁଥିବେ ଯେମିତିକି ଦଦା ଆମର ପଣସ ଧଇଲେ, ମୁଁ ଗୁଆଁର ଧଇଲି ଆଉ ଚାଲିଲୁ, ମାନେ ଯେଉଁଠି ବାଇକ୍ ଥୋଇଛୁ। ଆଉ ଆଶା କରୁଛି ଆପଣଙ୍କୁ ଏଇ ଗାଁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା ଗୋଟେ କମେଣ୍ଟ କରିଦେବେ କେଉଁଠି ଦେଖୁଛନ୍ତି, ଆଉ ସବସ୍କ୍ରାଇବ୍ ନାହିଁ ଯଦି ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କରିବା, ଆଇଥିଲି ଗୋଟେ ୟୁନିକ୍ ଭିଡ଼ିଓ ଲାଗିଲା କରିଦେଲି। ଆଉ thank you so much, love you all.